ତ ଆପଣମାନେ ତ ନିଶ୍ଚୟ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ଯେଉଁମାନେ ତ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଯେଉଁମାନେ ମୋବାଇଲ୍ ୟୁଜ୍ କରୁଛନ୍ତି, ତ ସେମାନେ ତ ନିଶ୍ଚୟ ଫୋନ୍ ୟୁଜ୍ କରୁଥିବେ। ତ ଆପଣମାନଙ୍କ ଯଦି ଫୋନ୍ କଲ୍ କରୁଛନ୍ତି, ତ ଆପଣ ଲାଇକ୍ କିଛି ଏଇଭଳି ରହିଥିବ ଯେ ଆପଣ ଯେତେବେଳେ କଲ୍ କରୁଥିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଆସୁଥିବା କଲ୍ କିମ୍ବା ଯାଉଥିବା କଲ୍ରେ ଆପଣଙ୍କ ଫଟୋ କିପରି ରଖିବେ ପୁରା ଫୁଲ୍ ସ୍କ୍ରିନ୍ରେ। ବଢ଼ିଆ ଗୋଟେ ନୂଆ ମାନେ ଇଏ ଦେଇପାରିବେ, ଗୋଟେ ନୂଆ ଇଣ୍ଟ୍ରୋ ମଧ୍ୟ କରି ଆପଣ ଦେଇପାରିବେ। ଆପଣଙ୍କ ଫଟୋ ରହିବ ଲାଇକ୍ କିଛି ଏଇଭଳି ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ତ ଏଇଭଳି କିଛି ରହିପାରିବ। ତ ଏଇଭଳି କିପରି କରିବେ, ତ ମୁଁ ଆଜି ଆପଣଙ୍କୁ କହିବି। ତ ଯେଉଁମାନେ ଜାଣିବା ପାଇଁ ଉତ୍ସୁକ ଅଛନ୍ତି, ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁଣି ନ ଦେଖି ପୁଣି ମଝିରେ ଫେକ୍ ବୋଲି କୁହନ୍ତୁ ନାହିଁ ଯେ ଫଟୋ ଏଡ଼ିଟ୍ କରି କରିଛି। ତ ଯେଉଁମାନେ ଦେଖିବା ପାଇଁ ଉତ୍ସୁକ ଅଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଉ ଡେରି ନକରି ଚାଲନ୍ତୁ ତ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ।
Suddenly piece yourself back together now. What's your vision?
ତ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଯାଇ ଡାଉନଲୋଡ଼ କରିପାରିବେ। ନହେଲେ ସୁଦ୍ଧା ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ, କଲ୍ ସ୍କ୍ରିନ୍ ଯଦି ସର୍ଚ୍ଚ କରୁଛନ୍ତି ଆପଣଙ୍କୁ ଆସିଯିବ। ଆପଣଙ୍କୁ ସହଜ ହେବ, ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଗୋଟେ ଥରକର ପୁରା ପ୍ଲେ ଷ୍ଟୋର ନେଇ ଆପଣ ଡାଉନଲୋଡ଼ କରିଦେବ। ବଢ଼ିଆ ବଢ଼ିଆ ଆପ୍ଲିକେସନ୍ଟି, ମାନେ 4.7 ଉପରେ ରେଟିଂ ଅଛି। ତ ଆପଣ ଜାଣିପାରୁଥିବେ ତାହେଲେ ଆପ୍ଲିକେସନ୍ଟି କ'ଣ। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟିକୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର କିଛି ସେଟିଂ କରିବାର ଅଛି। ତ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ତ ଆପଣଙ୍କୁ ପୁରା ସାମ୍ନାରେ ପୁରା ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଷ୍ଟାର୍ଟିଂ ଆପ୍ଲିକେସନ୍ ତ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଇଛି। ଯାହାଫଳରେ ଆପଣଙ୍କୁ ଏଇ ଜବାବ ପରମିସନ୍ ସବୁ ମାଗୁଛି, ଆପଣଙ୍କୁ ଦେଇଦେବାର ଅଛି। ଏଇ ପରମିସନ୍ ଦେଇଦେବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଠି ପରମିସନ୍ ତାକୁ ଦେଇଦେଉଛି। ପରମିସନ୍ ଦେଇସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଯେହେତୁ ଏଟା ଫ୍ରି ଆପ୍ଲିକେସନ୍, ତ ଆପଣଙ୍କୁ କିଛି ଏଡ଼୍ ଆସିପାରେ। ତ ଆପଣଙ୍କ ଏଡ଼୍ କିଛି କାମ ଦରକାର ନାହିଁ, ଆପଣ ତ ଏଡ଼୍ ଉପରେ ରହିବ। ଆପଣଙ୍କୁ ଯାହା ମୁଁ କହିଦେଉଛି ସେୟା କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ଚେଞ୍ଜ ବ୍ୟାକଗ୍ରାଉଣ୍ଡ ଗୋଟେ ଅପସନ୍ ଅଛି। ତ ଚେଞ୍ଜ ବ୍ୟାକଗ୍ରାଉଣ୍ଡ ଉପରେ ଗଲା ପରେ ତ ଆପଣ କିଛି ଏଇଭଳି ଏଡ଼୍ ଆସିଯାଇପାରେ। ଯେହେତୁ ମୁଁ କହିଛି ଏଇଟା ଫ୍ରି ଏଡ଼୍, ତ ଆପଣ ଥରେ ସେଟିଂ କରିସାରିଲା ପରେ ତ ଆପଣ ତ ଏଇ ଆପ୍ଲିକେସନ୍ ହାତ ମାରିବା ପାଇଁ ନାହିଁ। ତ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ବହୁତ ସାରା କିଛି ମିଳିଯିବ। ତ ଏଠି ଦେଖିପାରୁଥିବେ, 3 3 6 3 9 10 11ଟା ଆପଣଙ୍କୁ ମିଳିଯିବ। ମିଳିସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ଏଇ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ, ତ ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଏ ବ୍ୟାକଗ୍ରାଉଣ୍ଡ ରଖିବେନି, ତ ଆପଣଙ୍କ ନିଜ ଫଟୋ ଗୋଟେ ଦେବା ପାଇଁ, ତ ଫଟୋ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଗ୍ୟାଲେରୀର ଗୋଟେ ଅପସନ୍ ଅଛି। ତ ଗ୍ୟାଲେରୀ ଅପସନ୍ ଉପରେ ଆପଣ କ୍ଲିକ୍ କରି ଆପଣଙ୍କ ଫଟୋ ଦେଇପାରିବେ। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, ଯାହାକୁ ଆପଣ ବିଶ୍ୱାସ ହେବ। ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଆପଣ ଫଟୋ ସିଲେକ୍ଟ କରିବେ, ତାପରେ ଆପଣଙ୍କୁ କ୍ରୋପ୍ ଅପସନ୍ ମାଗିଦେବ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫଟୋ କିଛି ଯଦି ଅଦାଡ଼ ବଦାଡ଼ ହେଇକି ରହିଛି, ମାନେ ଏପଟ ସେପଟ ହେଇକି ରହିଛି, ତ ଆପଣ ଏଇଠି କ୍ରୋପ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କ୍ରୋପ୍ କରୁଛି ଭଲ ରଙ୍ଗମ। କ୍ରୋପ୍ କରିସାରିଲା ପରେ ତ ଆପଣ ଏଇଠି ଉପରେ ଗୋଟେ ଦେଖିପାରୁଥିବେ ଡନ୍ ବଟନ୍ ଅଛି। ତ ଏଇ ଡନ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣ କିଛି ସମୟ ପରେ ସେଟିଂ ହେଇଯିବ। ତ ଆପଣଙ୍କୁ ଦେଖେଇଦେବ ତାର ଇଣ୍ଟରଫେସ୍ କ'ଣ ରହିବ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଡିଟୋ ଏଇଭଳି ଇଣ୍ଟରଫେସ୍ ରହିବ। ତ ଆପଣ ବିଶ୍ୱାସ କରି ନ ପାରୁଥିବେ, ପ୍ରାୟ ଆପଣଙ୍କ ଏଇଭଳି ପୁରା ଡିଟୋ ରହିଯିବ। ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ମଧ୍ୟ ରହିବ। ଆପଣ ଚାହିଁଲେ ଯଦି ଆପଣ ଯଦି କଲ୍ କରିଛି, ଆପଣ କଲ୍ ନୋଟି ଯଦି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ମେସେଜ୍ ମଧ୍ୟ କରିଦେବେ। ତ ଆପଣ କହିବେ ପଛରେ କଲ୍ କରିଛି, ଏଇଭଳି କିଛି ଆପଣ ଯେଉଁ ଆପଣଙ୍କ ମୋବାଇଲରେ ରୁହେ, ତ ସେଇଭଳି କରିବେ। ତ ଆପଣଙ୍କର ଆନ୍ସର୍ ଆସିଥିବ। ତ ଏଇଠି ଉପରେ ଗୋଟେ ଦେଖିପାରୁଥିବେ, ଗୋଟେ ରାଇଟ୍ ଚିହ୍ନ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣ ଫଟୋ ପୁରା ପରଫେକ୍ଟ ରହିଛି, ତ ଆପଣ ଏଇଠି କ୍ଲିକ୍ କରିଦେଇ ଆପଣଙ୍କ ସେଭ୍ କରିଦିଅନ୍ତୁ। ତ ଉପରେ ରାଇଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ଫଟୋ ସେଭ୍ ହେଇଯିବ। ତ କିଛି ସମୟ ପରେ ତ ଦେଖିପାରୁଥିବେ, ଏଇଠି ଫଟୋଟି ଆପଣଙ୍କର ସେଭ୍ ହେଉଛି। ତ ପ୍ଲିଜ୍ ୱେଟ୍, କିଛି ସମୟ ୱେଟିଂ ନେବ, ତାପରେ ଆପଣଙ୍କର ଫଟୋ ସେଭ୍ ହେଇଯିବ। ତ ପୁରା ବହୁତ ବଢ଼ିଆ ଆପ୍ଲିକେସନ୍ଟି। ତାପରେ ମୁଁ ଆପଣଙ୍କୁ ଆଉ କିଛି କହିଦେଉଛି, ସେଟିଂ ଅଛି, ଯାହାଫଳରେ ଆପଣ କଲେ ଆପଣଙ୍କୁ ବହୁତ ଭଲ ରହିବ। ତ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ତ ଏଇଠି ଆପଣଙ୍କୁ ଗୋଟେ ସେଟିଂ ଅପସନ୍ ମିଳିଯିବ। ତ ଏଇଠି ଆପଣ ଚାହିଁଲେ ରେଟିଂ ମଧ୍ୟ ତାକୁ ଦେଇପାରିବେ, ସେ ଭଲ ରେଟିଂ ପାଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ରେଟିଂ ମଧ୍ୟ ଦେଇପାରିବେ। ତ ଏଇଠି ସେଟିଂ ବଟନ୍ ଉପରେ କ୍ଲିକ୍ କରିଦେଲେ, ସେଟିଂ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ମଧ୍ୟ ଏଇଠି ଫ୍ରିରେ କିଛି ମିଳିଯାଉଛି, ବଢ଼ିଆ ବଢ଼ିଆ ରିଙ୍ଗଟୋନ୍। ତ ଆପଣ ଚାହିଁଲେ ମଧ୍ୟ ରିଙ୍ଗଟୋନ୍ ଦେଇପାରିବେ। ତ ଏଇଠି ମୁଁ ଦେଖିପାରୁଥିବେ ଶୋ ଇନ୍କୋମିଂ କଲ୍ ସ୍କ୍ରିନ୍। ତ ଆପଣ ଯଦି ଚାହୁଁଛନ୍ତି ଆପଣ କଲ୍ ଆସିଥିବ, ଆପଣ ସ୍କ୍ରିନ୍ରେ ଶୋ କରିବ, ତ ଏଟାକୁ ସବୁବେଳେ ଅନ୍ କରି ରଖନ୍ତୁ। ତ change and exit environment for screen, ତ ଏଇଠି ଆପଣ ଗଲେ ଫୁଲ୍ ସ୍କ୍ରିନ୍ ମଧ୍ୟ ରଖିପାରିବେ। ତ ଆପଣ ଚାହିଁଲେ ଇଣ୍ଟରନ୍ୟାସନାଲ୍ ନମ୍ବର ମଧ୍ୟ ଏଇଠି ଆପଣ ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଇଣ୍ଟରନ୍ୟାସନାଲ୍ ନମ୍ବର କଲ୍ ନ ଆସୁ, ତ ଆପଣ ଚାହିଁଲେ ଏଇଠି ମଧ୍ୟ ଟିକ୍ ଚିହ୍ନ କରିପାରିବେ। ତ ମୁଁ ଚାହୁଁନାହିଁ, ମୁଁ ସେଥିପାଇଁ ରଖିଦେଉଛି। ତ ବ୍ୟାକ୍ ପ୍ରେସ୍ ଟୁ ଏକ୍ଜିଟ୍, ତ ଆପଣ ଚାହିଁଲେ ଯଦି ବ୍ୟାକ୍ କରିବେ, କଲ୍ ସ୍କ୍ରିନ୍ ଏକ୍ଜିଟ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଇଁ ଭଲ, ତାହେଲେ ଏଇଠି ରଖିପାରିବେ। ତ ଆଉ କିଛି ନାହିଁ ସେଟିଂ, ବାସ୍ ଏଇ ଥିଲା ସେଟିଂ। ତ ସେଟିଂ ବହୁତ ଛୋଟ ବହୁତ ଛୋଟ ଛୋଟ ସେଟିଂ ଅଛି, ତ ଆପଣ କରିପାରିବେ। ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ରିଙ୍ଗଟୋନ୍ ଅପସନ୍ ଅଛି। ତ ଆପଣଙ୍କୁ ଟିକେ ବଢ଼ିଆ ବଢ଼ିଆ ରିଙ୍ଗଟୋନ୍ କିଛି ମିଳିଯିବ, ଯାହାଫଳରେ ଆପଣଙ୍କ କଲର୍ରେ ଦେଇପାରିବେ। ତ ମୁଁ ରିଙ୍ଗଟୋନ୍ ଉପରେ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ କହିଛି ଏଇଟା ଫ୍ରି ଆପ୍, ତ ଏଡ଼୍ ଆସିଯାଇପାରେ, ଏଡ଼୍ ଆପଣଙ୍କୁ କିଛି କ୍ଷତି କରିବ ନାହିଁ। ତ ଆପଣଙ୍କୁ 2-3 ସେକେଣ୍ଡ। ତ ଏଇଠି ଦେଖିପାରୁଥିବେ, ଏଠି 7ଟା ରିଙ୍ଗଟୋନ୍ ଆପଣଙ୍କୁ ମିଳିଯାଉଛି। ତ 7ଟା ରିଙ୍ଗଟୋନ୍। ତ ଏଇଠି ଦେଖିପାରୁଥିବେ ପ୍ଲେ ଅଛି, ମୁଁ ଗୋଟେ ତ ଏଇଠି ତ ଏଠି କିଛି ପ୍ରୋବ୍ଲେମ୍ ହେତୁ ମୋର ଯେହେତୁ ପ୍ଲେ ହେଲା ନାହିଁ, ମ୍ୟୁଜିକ୍ ମାଗିଲା, ମୁଁ ସେଥିପାଇଁ ବ୍ୟାକ୍ କରିଦେଲି। ତ ଆପଣ ଚାହିଁଲେ ଏଇଠି ପ୍ଲେ କରି ଆପଣଙ୍କ ସ୍କ୍ରିନ୍ ଅନୁଯାୟୀ, ତ ଆପଣଙ୍କ କଲ୍ ଅନୁଯାୟୀ ଆପଣ ରଖିପାରିବେ। ତ ଗେଟ୍ ମୋର୍ ଦେମ୍ ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କୁ ବହୁତ ସାରା ଦେମ୍ ଆସିଯିବ, ଯାହାଫଳରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଯାଇ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି, ଯାହାଫଳରେ ଆପଣଙ୍କୁ ଭଲ ଭଲ ଦେମ୍ କିଛି ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଏଠାରୁ ବେଷ୍ଟ ଦେମ୍ ରଖିବା ପାଇଁ, ତ ଆପଣ ଯଦି ଚାହୁଁଛନ୍ତି, ତ ଆପଣ ଯାଇ ରଖିପାରିବେ। ତ ମୁଁ ସିକ୍ୟୁରିଟି କାରଣ ହେତୁ ମୁଁ କଲ୍ କରି ଦେଖାଇ ପାରୁନାହିଁ। ମୋର ଗୋଟେ ଯେହେତୁ କହିଛି ମୁଁ ଗୋଟେ ମୋବାଇଲ୍ ଅଛି, ସେଥିପାଇଁ ମୁଁ ଗୋଟେ ମୋବାଇଲ୍ ୟୁଜ୍ କରେ, ତ ସେଥିପାଇଁ ମୁଁ ଆପଣଙ୍କୁ କଲ୍ କରୁନାହିଁ। ତ ଆପଣ ସେତିକିବେଳେ ଦେଖିପାରୁଥିବେ କେଉଁଭଳି ଥିଲା। ତ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ, ଆହୁରି କିଛି ଅପସନ୍ ମଧ୍ୟ ମିଳିଯିବ। ତ କଲର୍ ଫୋନ୍ କଲ୍ ସ୍କ୍ରିନ୍, ଯଦି ଆପଣ କଲ୍ ସ୍କ୍ରିନ୍ କେଉଁଭଳି ରଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ଏଡ଼୍ ମଧ୍ୟ ମିଳିଯାଉଛି। ତ ଆପଣ ଯାହାଫଳରେ ଯାଇ ଏଠି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କଲ୍ ବ୍ଲକର୍, ତ ଆପଣ କଲ୍ ଯେକୌଣସି କଲ୍ ଯଦି ଆସୁଛି, ଆପଣ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ବହୁତ ବହୁତ ଅପସନ୍ ମିଳିଯାଇଛି। ତ ଆପଣ ଯାହାଫଳରେ ଆପଣ ନିଶ୍ଚୟ ଇଏରେ କରିପାରିବେ। ତ ନିଶ୍ଚୟ ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସପୋର୍ଟ ନିଶ୍ଚୟ ଦିଅନ୍ତୁ, କମେଣ୍ଟ ଲାଇକ୍ କରନ୍ତୁ, ନିଶ୍ଚୟ କମେଣ୍ଟ କରି କହିବେ କିପରି ଲାଗିଲା। ତ ରହୁଛି, ଦେଖା ହେବ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ରହୁଛି, ବାବା, ଜୟ ଜଗନ୍ନାଥ।